ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ଇତିସ୍ମୃତି ସ୍ୱାଗତ କରୁଛି। ବଜାରରୁ ପରିବା କିଣିବା ବେଳେ ସାଧାରଣତଃ ଗୋଟିଏ ପରିବା ଉପରକୁ ଆଖି ଯାଇଥାଏ, ତାହା ହେଲା ଭେଣ୍ଡି ଆଉ ବାଇଗଣ। ହଁ ଦର୍ଶକ ବନ୍ଧୁ, ଭେଣ୍ଡି ଓ ବାଇଗଣର ସ୍ୱାଦ ଟିକେ ନିଆରା। ଏମିତି କ୍ଷେତ୍ରରେ ଚାଷୀ ସୁଯୋଗ ବା ଛାଡ଼ିବେ କେମିତି? ତେଣୁ ସେମାନେ ଅନ୍ୟ ପରିବା ସହିତ ଭେଣ୍ଡି ଓ ବାଇଗଣ ମଧ୍ୟ ଚାଷ କରନ୍ତି ଅଧିକ ରୋଜଗାର ଆଶାରେ। ହେଲେ କେବଳ ଆଶା ରଖିଲେ ତ ହେବ ନାହିଁ, ଫସଲରେ ନିୟମିତ ଯତ୍ନ ଦେବା ନିହାତି ଦରକାର। ଆଉ ତା ସହ ଫସଲ ଲଗାଇବା ଠାରୁ ଆରମ୍ଭ କରି ଅମଳ ପର୍ଯ୍ୟନ୍ତ ବୈଜ୍ଞାନିକ ପଦ୍ଧତିକୁ ଅନୁସରଣ କରିବା ଜରୁରୀ। ତାହେଲେ ଆସନ୍ତୁ ଜାଣିବା ଭେଣ୍ଡି ଓ ବାଇଗଣ ସମନ୍ୱିତ ରୋଗପୋକ ନିୟନ୍ତ୍ରଣ ସମ୍ପର୍କରେ କିଛି ତଥ୍ୟ।
ପନିପରିବା ଏକ ଲାଭଜନକ ଫସଲ। ଆଜିକାଲି ଚାଷୀ ଭାଇମାନେ ପନିପରିବା ଚାଷକୁ ବ୍ୟବସାୟିକ ଭିତ୍ତିରେ ଚାଷ କରୁଛନ୍ତି। ଓଡ଼ିଶାରେ ପ୍ରାୟ ସବୁ ପ୍ରାନ୍ତରେ ବିଭିନ୍ନ ଋତୁ ଅନୁସାରେ ବିଭିନ୍ନ ପ୍ରକାର ପନିପରିବା ଚାଷ କରାଯାଏ। ଅନ୍ୟାନ୍ୟ ଫସଲ ଅପେକ୍ଷା ପନିପରିବା ଚାଷ ପ୍ରତି ବହୁତ ଯତ୍ନବାନ ହେବାକୁ ପଡ଼େ। ପନିପରିବା ଫସଲରେ ବିଭିନ୍ନ ରୋଗ ପ୍ରକାର ପ୍ରାଦୁର୍ଭାବ ଦେଖାଦେଇଥାଏ, ଯଦ୍ୱାରା ଫସଲ ଅମଳ ଉପରେ ବ୍ୟାଘାତ ଘଟାଏ। ଏହି ଅନିଷ୍ଟକାରୀ ଜୀବମାନଙ୍କର କବଳରୁ ରକ୍ଷା ପାଇବା ପାଇଁ ବିଭିନ୍ନ ପ୍ରକାର କୀଟ ଓ ଜୈବନାଶକ ପ୍ରୟୋଗ କରିବାକୁ ପଡ଼ିଥାଏ। ଯଦି ଚାଷୀମାନେ ଫସଲରେ ଜୈବିକ କୀଟନାଶକ ସହ ସଙ୍ଗ ଆକର୍ଷଣ ଯନ୍ତା ବ୍ୟବହାର କରିଲେ ସେଥିରୁ ସେ ଭଲ ଅମଳ ପାଇପାରିବେ।
ସବୁ ପରିବା ଫସଲ ବର୍ତ୍ତମାନ ଏବେ ମହଙ୍ଗା ହୋଇଯାଇଛି। ଆଉ ଯେତେ ଆମର ପନିପରିବା ଅଛି, ତାର ମୂଲ୍ୟ ଆମର ବଢ଼ି ବଢ଼ି ଚାଲିଛି। ଆମେ ଦେଖିବା, ବର୍ତ୍ତମାନ ବଜାରରେ ଭେଣ୍ଡି 30ରୁ 35 ଟଙ୍କା ହେଉଛି। ସେମିତି ଅନ୍ୟାନ୍ୟ ଫସଲ, ବାଇଗଣ ଗୋଟେ ଫସଲ, ତାର ମଧ୍ୟ ଦେଖିବେ 40 ଟଙ୍କା ଖଣ୍ଡେ ବାଇଗଣ, ଭଲ ବାଇଗଣ 40 ହେଉଛି। ସେହିପରି ଭେଣ୍ଡି ହେଉଛି ଗୋଟେ ବର୍ତ୍ତମାନ ଗୋଟେ ଫସଲ, ସେଇଟା ସମସ୍ତେ ସେଇଟା ଖାଉଛନ୍ତି। ଭେଣ୍ଡିରେ ସାଧାରଣତଃ ବିଶେଷ ପୋକ ରୋଗ ଲାଗେନି, କିନ୍ତୁ ତାହିଁରେ ଫଳବିନ୍ଧା ପୋକ ଗୋଟେ ଅଛି। ସେ ଫଳବିନ୍ଧା ପୋକ ହେଉଛି ବଡ଼ ମାରାତ୍ମକ ପୋକ। ସେ ପୋକ ସାଧାରଣତଃ ତା'ର ଅଣ୍ଡା ଗୁଡ଼ିକ ସବୁବେଳେ ଥାଏ ମାଟି ଭିତରେ ଏବଂ ହିଡ଼ରେ। ହିଡ଼ରେ ଯେତେବେଳେ କଣା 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 ଯାକ ଥାଏ ବା ଫାଟକ ଯେଉଁ ଫଟା ଥାଏ, ସେଥି ଭିତରେ ସେ ଅଣ୍ଡା ଯାକ ଥାଏ। ଆଉ କେତେ ଗୁଡ଼ିଏ ଅଣ୍ଡା ମଧ୍ୟ ଠିକ୍ ଭେଣ୍ଡି ଗଛର ଯେଉଁଗୁଡ଼ା ପତ୍ରରୁ କାଣ୍ଡ ବାହାରିଛି, କାଣ୍ଡରୁ ପତ୍ର ବାହାରିଛି, ସେ ସନ୍ଧିରେ ସେମାନେ ଅଣ୍ଡା ଦିଅନ୍ତି। ଆ ଦ୍ୱାରା କ'ଣ ହୁଏ, ପତ୍ର ପୋକ ଯାକ ସାଧାରଣତଃ 22ରୁ 28 ମିଲିମିଟର ଖଣ୍ଡେ ଲମ୍ବା। ଭେଣ୍ଡି ହେଉ, ଭେଣ୍ଡି ଭିତରେ କଣା କରିକି ସେ ଭିତରେ ରହିବେ। ରହିକି ସେ ଭିତର ଭେଣ୍ଡିର ଯେତେ ରସ ଅଛି ସବୁ ଖାଇଦେବେ। ଖାଇଦେଇକିରି ଆଉ ସେ ଭେଣ୍ଡି ଭିତରେ ରହିକି ଥିବେ, ଯାହାଦ୍ୱାରା କି ଆଉ ଯେତେବେଳେ ବଜାରକୁ ଯିବ, ସେଇଟା ଦେଖିବେ, ଯେଉଁଠି ଆପଣଙ୍କ ରସ ଶୋଷି ଖାଇଦେବ, ସେ ଭେଣ୍ଡିଟା ସେଇଠି କ'ଣ ହେଇଯିବ ନା ବଙ୍କା ହେଇଯିବ। ବଙ୍କା ହେଇଗଲେ ଚାଷୀମାନେ ସାଧାରଣତଃ ସେ ଭେଣ୍ଡିକି ଇଚ୍ଛା ପ୍ରକାଶ କରିବେନି ଏବଂ ମୂଲ୍ୟ ମଧ୍ୟ କମିଯିବ। କାହିଁକି ସେ ଭିତରୁ ଗୋଟେ ଲମ୍ବା ଲମ୍ବା ହେଇକି ଗୋଟେ ପୋକଟି ବାହାରିବ। ଏ ପୋକକୁ ନିୟନ୍ତ୍ରଣ କରିବାକୁ ହେଲେ ଆମେ କେବଳ ଜୈବିକ ପଦ୍ଧତିରେ ତାକୁ ନିୟନ୍ତ୍ରଣ କରିବାକୁ ପଡ଼ିବ। ଜୈବିକ ପଦ୍ଧତିରେ ନିୟନ୍ତ୍ରଣ କରିବା ପୂର୍ବରୁ ପ୍ରଥମରୁ ହିଁ ଆମେ ତାକୁ ନିୟନ୍ତ୍ରଣ କରିବା। ଯେତେବେଳେ ଭେଣ୍ଡି ଚାଷ କରିବା, ସେତେବେଳେ ସଫେଦ ଚାଷ ଦରକାର। କାହିଁକି ଯେ ହିଡ଼ରେ ମଧ୍ୟ ମାଟି ଭିତରେ ମଧ୍ୟ ସଫେଦ ଚାଷ କରିକିରି ତାକୁ ନିର୍ମଳ କରିବ। ନିର୍ମଳ କରିକିରି ସେଇଟାକୁ ଇଏ କରିବ। ଆପଣ ଧାନ ଫସଲ ହେଇଥାଉ, ନହେଲେ ଅନ୍ୟ ଫସଲ ହେଇଥାଉ, ଢେପରେ ଅନ୍ୟ କୌଣସି ଖୁଣ୍ଟ ଫସଲ କରିଥିବେ, ଖୁଣ୍ଟକୁ ପୁରା ବାହାର କରିଦେବେ। ବାହାର ଭଲ ବାଟିକି ଗୁଣ୍ଡ କରିବେ। ଗୁଣ୍ଡ କରିକିରି ଆପଣ ଭେଣ୍ଡି ଲଗାଇବେ। ତାପରେ ଏଇଟା ହେଉଛି ଗୋଟିଏ ଫସଲ। ସାଧାରଣତଃ ବାଇଗଣ ଯଦି ସୁଟ୍ ବୋରର ଲାଗୁଛି ବା ଫ୍ରୁଟ୍ ବୋରର ଲାଗୁଛି, ଯେପରି ଯେଉଁ ପୋକ ସେ ଟାଇପ୍ର ପୋକ ଏଇଟା। ତେଣୁକରି ଆକୁ ସଫେଦ ଚାଷ ଦରକାର। ଆଉ ତାପରେ ଦ୍ୱିତୀୟ କଥା ହେଲା,
ପୋକ ଏବଂ ରୋଗ ଦାଉରୁ ଫସଲକୁ ବଞ୍ଚାଇବା ପାଇଁ ନିମ୍ନଲିଖିତ ଦିଗ ପ୍ରତି ଧ୍ୟାନ ଦେବା ଆବଶ୍ୟକ। ଫସଲକୁ ଲଗାତାର ନିରୀକ୍ଷଣ କରିବା ଆବଶ୍ୟକ। ଆମକୁ ଧ୍ୟାନ ଦେବାକୁ ପଡ଼ିବ କେଉଁ ପ୍ରକାର ରୋଗ ଓ ପୋକ ଫସଲକୁ କେତେ ମାତ୍ରାରେ ଆକ୍ରାନ୍ତ କରୁଛି। ପୋକ ଓ ରୋଗ ପ୍ରଭାବିତ ଗଛକୁ ଜମିରୁ ତୁରନ୍ତ ବାହାର କରି ତାକୁ ନଷ୍ଟ କରିବା ଉଚିତ। ଗଛରୁ ଗଛ ଠିକ୍ ଭାବେ ଦୂରତା ରଖିବା ଉଚିତ। ଠିକ୍ ସମୟରେ ଫସଲ ବୁଣିବା, ରୋପଣ, ବେଉଷଣ ଏବଂ ଜଳସେଚନ କରିବା ଉଚିତ। ଏମିତି ମଞ୍ଜି ଚୟନ କରନ୍ତୁ ଯେଉଁଥିରେ ପୋକ ଲାଗିବାର ସମ୍ଭାବନା କମ୍ ଥିବ। ଗୋଟିଏ ଫସଲ ପରେ ଆଉ କେଉଁ ଫସଲ ଚାଷ କରିବେ ତାହା ସଠିକ୍ ନିର୍ଦ୍ଧାରଣ କରନ୍ତୁ। ଠିକ୍ ସମୟରେ ଘାସ ନିୟନ୍ତ୍ରଣ କରନ୍ତୁ।
କମ୍ ଖର୍ଚ୍ଚରେ ହେଉଥିବା ପ୍ରାକୃତିକ ଉପାୟରେ ଫସଲକୁ ପୋକ ଏବଂ ରୋଗରୁ ରକ୍ଷା କରନ୍ତୁ।
ଏଇଟା ଯଦି ଆପଣମାନେ ନିମ ପିଡ଼ିଆ ଯଦି ଏକର ପିଛା 5ରୁ 6 କେଜି ଖଣ୍ଡେ ନିମ ପିଡ଼ିଆ ପକାଇବେ, ତାହେଲେ ମଧ୍ୟ ଏ ପୋକଟାକୁ ଅଣ୍ଡା ଯାକ ସବୁ ମରିଯିବ। ଆଉ ହିଡ଼ରେ ଆପଣ ସବୁବେଳେ ଘାସ ଯେଉଁ ଅଛି, ସେ ଘାସକୁ ଯଦି ମାରିଦେବେ, ତାହେଲେ ଏ ପୋକର ଅଣ୍ଡା ଗୁଡ଼ିକ ଆମର ବର୍ତ୍ତମାନ ଯେଉଁ ହେଉଛି ଇଏ ଗରମ ହେଉଛି, ସେ ଗରମରେ ଅଣ୍ଡା ଗୁଡ଼ିକ ମରିଯିବ। ଏଇଟା ହେଲା ଗୋଟେ କଥା। ଆଉ ଆକୁ ନିୟନ୍ତ୍ରଣ କରିବାକୁ ହେଲେ ଆମକୁ ତ ଦରକାର ସଫଳ ଚାଷ ଦରକାର। ତାପରେ କ'ଣ କରିବା ନା, ଜଳ ବିଶେଷ ପରିମାଣରେ ଏଥିରେ ଦରକାର ପଡ଼େ ନାହିଁ। ତେଣୁକରି ଭେଣ୍ଡି ଫସଲରେ ଜଳ ଦେଲା ପରେ ମଧ୍ୟ ଜଳରେ ସାଥିରେ ମଧ୍ୟ ଆପଣ ଯଦି କିରୋସିନ ଯଦି ପକାଇବେ, ତାଙ୍କ ସହିତ କିରୋସିନରେ କୌଣସି ଯଦି ଔଷଧ ପକାଇବେ ବା ଆମର ଯେଉଁ ଜୈବିକ ଔଷଧ ପକାଇବେ, ତାହେଲେ ତାକୁ ମିଶେଇ ଘୋରି କଲା ମଧ୍ୟ ପାଣି ଦେଲା ବେଳକୁ ସେ କ'ଣ ହେବ ନା, ଯେତେବେଳେ ସମ୍ପୃକ୍ତରେ ଆସିବେ ସେମାନେ କ'ଣ କରିବେ ନା, ରାତି ବେଳାରେ ସେମାନେ ସେଇଠି ପୋକଟା ଯେଉଁ ରହିବ ସେଇଠି ଗଛ ଭିତରେ ରହିଲେ ମଧ୍ୟ କେତେ ଗୁଡ଼ିଏ ପୋକ ସାଧାରଣତଃ ନଷ୍ଟ ହେଇଯାଆନ୍ତି। ଆଉ ଆମକୁ ତାକୁ ଜୈବିକ ଔଷଧ ପଡ଼ିବ, ତାହେଲେ ମିସାଇଲ୍ ଗୋଟେ ଅଛି, 1 ଲିଟର ପାଣିରେ 3ରୁ 4 ml ଖଣ୍ଡେ ପକାଇବା। ପକାଇଲେ ଏଇଟା ପୋକଟାକୁ ଜୁଡ଼ ଗୋଟେ, ତାକୁ ଯଦି ଏଇଟା ଜୈବିକ ଔଷଧ ତାକୁ ମଧ୍ୟ 1 ଲିଟର ପାଣିରେ 2 ml ପକାଇକିରି ଯଦି ତାକୁ ସିଞ୍ଚନ କରିଦେବା, ତାହେଲେ ଏ ପୋକଟି ମରିଯିବ। ଆଉ ରାସାୟନିକ ପଦ୍ଧତିରେ ଆମେ କେବେ ହେଲେ ବ୍ୟବହାର କରିବାନି ପନିପରିବାରେ, କାହିଁକି ସେଗୁଡ଼ାକ ଆମେ ଖାଉଛେ। ଆଉ ଆମର ଯଦି ରାସାୟନିକ ଔଷଧ ପକାଇବା, ତାହେଲେ ମୋ ମତରେ ହେଉଛି କ'ଣ, ସେଗୁଡ଼ାକ ସେ ବିଷ ଯାକ ଆମେ ଖାଇବା। କାହିଁକି ଭେଣ୍ଡି ଗୋଟେ ଅଛି, ତା ଉପରେ ଯଦି ଯେତେବେଳେ ରାସାୟନିକ ପାଣି ପଡ଼ିବ, ପଡ଼ିଲେ କ'ଣ ହେବ, ଔଷଧ ପାଣି ପଡ଼ିବ, ତାହେଲେ ସେଗୁଡ଼ିକ ସାଙ୍ଗେ ସାଙ୍ଗେ ଶୁଖିକିରି ଲାଖିକିରି ରହିଯିବେ। ଯେତେବେଳେ ଜୈବିକ ଔଷଧ ପଡ଼ିବ, ସେଥିରେ ଆମେ ଯଦି ସେଇ ଆମକୁ ଯଦି ତା ଆମ ପେଟ ଭିତରକୁ ଯାଏ, ତାହେଲେ କୌଣସି ପ୍ରକାର ଆମର କ୍ଷତି ହେବନି। ଆପଣ ଜାଣିଛନ୍ତି ଜୈବିକ ଔଷଧ ସାଧାରଣତଃ ଆଉ କେତେ ଜାଗାରେ ନିମ ତେଲ ପକାଇଲେ ହେବ, କିନ୍ତୁ ନିମ ତେଲ ଭିତରକୁ ଯାଇପାରିବନି। ତେଣୁକରି ନିମ ତେଲ ପକା କେତେବେଳେ ପକାଯିବ, ଯେତେବେଳେ ଗଛଟା ଛୋଟ ହେଇଥିବ ଏବଂ ଆଉ ଇଏ ଛୋଟ ଅବସ୍ଥାରେ ଯଦି ଲାଗିଥିବ, ତାହେଲେ ନିମ ତେଲ ପକାଇଲେ ସେଇଟା କିଛି ଅଂଶରେ ଆମ ନିୟନ୍ତ୍ରଣ ହେଇପାରିବ।
ଆମ ରାଜ୍ୟର ଗ୍ରାମାଞ୍ଚଳରେ ପୋଖରୀ, ଜଳଭଣ୍ଡାର, ଖାଲୁଆ ଜମି, ଜଳପୂର୍ଣ୍ଣ ପରିତ୍ୟକ୍ତ ଜଳଧାରା ଆଦିର ଅଭାବ ନାହିଁ। ଏହି ସବୁ ପ୍ରାକୃତିକ ଜଳସମ୍ପଦ ଉପଯୁକ୍ତ ବିନିଯୋଗ ଦ୍ୱାରା ମାଛ ଭଳି ପୁଷ୍ଟିକର ଖାଦ୍ୟ ଉତ୍ପାଦନ ହେବା ସଙ୍ଗେ ସଙ୍ଗେ ଲାଭଜନକ ମାଛ ଚାଷ ଦ୍ୱାରା ଗ୍ରାମାଞ୍ଚଳ ଲୋକମାନଙ୍କର ଆର୍ଥିକ ମାନଦଣ୍ଡ ଉନ୍ନତ ହୋଇପାରୁଛି। ମୁଣ୍ଡା ଯାଆଁଳା ବ୍ୟବହାର କରି ପୌନଃପୁନିକ ଅମଳ ପଦ୍ଧତିରେ ମାଛ ଚାଷ ଧୀରେ ଧୀରେ ଆମ ରାଜ୍ୟର ଚାଷୀ ଭାଇମାନଙ୍କ ମଧ୍ୟରେ ଆଦୃତ ହେବାରେ ଲାଗିଲାଣି। ଏହି ମୁଣ୍ଡା ଯାଆଁଳା ବ୍ୟବହାର କରି ବର୍ଷ ସାରା ମାଛ ଉତ୍ପାଦନ ବଢ଼ିପାରିବ। ସେହି ବିଷୟରେ ଗଞ୍ଜାମ ଜିଲ୍ଲାର ମତ୍ସ୍ୟ ଅଧିକାରୀ ସରଫ ଅହମ୍ମଦ କ'ଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଜାଣିବା।
ପାରମ୍ପରିକ ମାଛ ଚାଷରେ ଆମେ ମାଛ ଚାଷୀମାନଙ୍କୁ ଭାଇମାନଙ୍କୁ କହୁଥିଲୁ ଯେ ଏକର ପିଛା 10,020 ମିଲିମିଟରରୁ 21 ମିଲିମିଟରରୁ 40 ମିଲିମିଟର ଆକାରର ରୋହି, ଭାକୁର, ମୀର ଯାଆଁଳ ମହଜୁଦ କରି ମାଛ ଚାଷ କଲେ ଉତ୍ପାଦନ ବୃଦ୍ଧି ପାଇବ। କିନ୍ତୁ ବର୍ତ୍ତମାନ ଚାଷର ଜ୍ଞାନକୌଶଳରେ ପରିବର୍ତ୍ତନ ଦେଖାଯାଇଛି। ବର୍ଷିକିଆ ମୁଣ୍ଡା ଯାଆଁଳ ବା ଇୟରଲିଂ ଯେଉଁଟାକୁ ଆମେ କହୁଛୁ, ବର୍ଷିକିଆ ଯାଆଁଳ କହୁଛୁ, ସେଇ ଯାଆଁଳ ମହଜୁଦ ରଖି ଯେତେବେଳେ ଚାଷ ଆରମ୍ଭ କରାହେଲା, ମାଛ ଚାଷରେ ଏକ କ୍ରାନ୍ତିକାରୀ ପରିବର୍ତ୍ତନ ଆସିଲା। ତେଣୁ ଆଜିକାଲି ମାଛ ଚାଷ ଯେଉଁମାନେ କରୁଛନ୍ତି, ସେମାନେ ବଡ଼ ଆଙ୍ଗୁଳିକା ଯାଆଁଳ ବା 25 ଗ୍ରାମରୁ ଉର୍ଦ୍ଧ୍ୱ ଓଜନର ମାଛ ନିଜ ପୋଖରୀରେ ଏକର ପିଛା 2000 କେଜି ହାରରେ ମହଜୁଦ ରଖି ମାଛ ଉତ୍ପାଦନ କରିବା ପାଇଁ ସମସ୍ତେ ଆଗ୍ରହୀ ଅଛନ୍ତି। ତେଣୁ ଏହି ପରିପ୍ରେକ୍ଷୀରେ ବର୍ତ୍ତମାନ ଅଙ୍ଗୁଳିକା ବା ଆପଣଙ୍କର ଇୟରଲିଂ ବା ମୁଣ୍ଡା ଯାଆଁଳର ଚାହିଦା ବହୁତ ବଢ଼ିବାରେ ଲାଗିଛି। ଚାଷୀ ଭାଇମାନେ ଯଦି ନିଜ ପୋଖରୀରେ ମୁଣ୍ଡା ଜାଆଁଳ ଉତ୍ପାଦନ କରିପାରିବେ, ତାହେଲେ ନିଶ୍ଚିତ ଭାବେ ମୁଣ୍ଡା ଜାଆଁଳର ଆବଶ୍ୟକତା ଚାଷୀ ମାଛ ଚାଷରେ ଯେଉଁ ବର୍ତ୍ତମାନ ଦେଖାଦେଇଛି, ସେଇଟା ନିଶ୍ଚିତ ଭାବେ ପୂରଣ ହୋଇପାରିବ। ଏଥିପାଇଁ ଓଡ଼ିଶା ସରକାରଙ୍କର ବିଭିନ୍ନ ଯୋଜନା ମଧ୍ୟ ପ୍ରଣୟନ ହେଲାନି। ମୁଣ୍ଡା ଯାଆଁଳ ଉତ୍ପାଦନ କରିବା ପାଇଁ ଚାଷୀ ଚିହ୍ନଟ କରାଯାଇ ସେମାନଙ୍କ ପୋଖରୀରେ 20 ମିଲିମିଟରରୁ 40 ମିଲିମିଟର ସାଇଜ୍ର ଯାଆଁଳ ଜୁଲାଇ ଅଗଷ୍ଟ ମାସରେ ଏକର ପିଛା 1,20,000ରୁ 1,50,000 ମହଜୁଦ କରାଇ ବର୍ଷ ଶେଷକୁ ସେଥିରୁ ମୁଣ୍ଡା ଯାଆଁଳ 25 ଗ୍ରାମ ଓଜନ ସାଇଜ୍ର ଆପଣଙ୍କର 1000 କେଜି ପର୍ଯ୍ୟନ୍ତ ଯାଆଁଳ ଉତ୍ପାଦନ କରିବା ପାଇଁ ଲକ୍ଷ୍ୟ ଏବଂ କାର୍ଯ୍ୟ ଖସଡ଼ା ପ୍ରସ୍ତୁତ ହୋଇସାରିଲାଣି। ତେଣୁ ଏହାର ପରିବହନର ସମସ୍ୟା ଦେଖାଯିବ। ତେଣୁ ଆମେ ଛୋଟ ଯାଆଁଳ ଯେଉଁ ପରିବହନ କରୁଥିଲୁ, ଅକ୍ସିଜେନ୍ ପ୍ୟାକେଟ୍ରେ 4ରୁ 5 ଲିଟର ସ୍ୱଚ୍ଛ ପାଣିରେ ଡିଜେଲ ଆପଣଙ୍କର ଅକ୍ସିଜେନ୍ ଗ୍ୟାସ୍ ଦେଇ ପଲିଥିନ୍ ପ୍ୟାକ୍ରେ ଆମେ 20ରୁ 40 ମିଲିମିଟର ପ୍ୟାକେଟ୍ ପିଛା 1000 ରଖୁଥିଲୁ। 40ରୁ 60 ମିଲିମିଟର ଯାଆଁଳ ପ୍ୟାକେଟ୍ ପିଛା 500 ରଖୁଥିଲୁ। 60ରୁ 80 ମିଲିମିଟର ଯାଆଁଳ ଆପଣଙ୍କର 3ଟା ପ୍ୟାକେଟ୍ରେ 1000 ଯାଉଥିଲା ଏବଂ 80 ମିଲିମିଟରରୁ 100 ମିଲିମିଟର ଯାଆଁଳ ସେଗୁଡ଼ିକ ପ୍ୟାକେଟ୍ ପିଛା 200 ହିସାବରେ ରଖି 5ଟା ପ୍ୟାକେଟ୍ରେ ଆମେ ପରିବହନ କରି ଚାଷୀର ପୋଖରୀ ପର୍ଯ୍ୟନ୍ତ ପହଞ୍ଚାଇବାରେ ବ୍ୟବସ୍ଥା କରୁଥିଲୁ। କିନ୍ତୁ ବର୍ତ୍ତମାନ ଦେଖାଯାଇଛି, ଏଇ ଯେଉଁ ମୁଣ୍ଡା ଯାଆଁଳ ଅକ୍ସିଜେନ୍ ପ୍ୟାକ୍ରେ ପରିବହନ କରାଯାଏ, ତାହେଲେ ବହୁତ ଡିଷ୍ଟାନ୍ସ ବା ଦୂରତ୍ୱକୁ ଆମେ ପରିବହନ କରିପାରୁନାହୁଁ, ଯଦ୍ୱାରା କି ସେମାନଙ୍କର ପ୍ୟାକେଟ୍ରେ ହିଁ ମୃତ୍ୟୁ ହୋଇଯାଉଛି। ତେଣୁ ଏହାର ବିକଳ୍ପ ଆମେ ବର୍ତ୍ତମାନ ଚିନ୍ତା କରିଛୁ। ବର୍ତ୍ତମାନ ଯେଉଁ ଯାଆଁଳ, ମୁଣ୍ଡା ଯାଆଁଳର ପରିବହନଟା, ତାହା ଆଉ ଆମେ ଅକ୍ସିଜେନ୍ ପ୍ୟାକେଟ୍ରେ ନ କରି ଆମେ ଖୋଲା ପାଲ ଦେଇକି ଆପଣଙ୍କର 407 ହେଉ ବା ଆପଣଙ୍କର ମ୍ୟାକ୍ସ ବୋଲେରୋ ପିକଅପ୍ ହେଉ ବା ଅଶୋକ ଲିଲାଣ୍ଡ ପିକଅପ୍ ହେଉ, ସେଇ ପିକଅପ୍ରେ ଆମେ 2 ଟନ୍ ପାଣି ଆବଶ୍ୟକ, ସେଇଭଳି ଗାଡ଼ି ଆମେ ହାୟାର କରିବା ଦରକାର। ଯେଉଁ ପାଣି ମହଜୁଦ ରଖିବା, ନାଇଲନ୍ PVC coated ପାଲ ବର୍ତ୍ତମାନଟା ବଜାରରେ ଉପଲବ୍ଧ ଅଛି। ଏଇ ପାଲ ହିଁ ଏଇ ଯାଆଁଳ ପରିବହନରେ ବ୍ୟବହାର କରିବା। ଅନ୍ୟ ପାଲ ବ୍ୟବହାର କଲେ ସେ ପାଲ ଦ୍ୱାରା ପାଣି ପରିବହନ କଲାବେଳୁ ପାଣି ଗଳିକି ପଡ଼ିଯିବ, ଚାଲିଯିବ। ତେଣୁ ନାଇଲନ୍ PVC coated ପାଲ ବ୍ୟବହାର କରିବା ଦ୍ୱାରା ଯେମିତି ଗାଡ଼ିରେ କେମିତି ବନ୍ଧା ହେଉଛି, ସେଇଭଳି ଭାବେ ବାନ୍ଧିକି ସେଠି ଅକ୍ସିଜେନ୍ ସିଲିଣ୍ଡର, ଗୋଟେ ସିଲିଣ୍ଡର ଆପଣ ଫୁଲ୍ ଅକ୍ସିଜେନ୍ ସିଲିଣ୍ଡର ତାକୁ ଆପଣ ସେଠି ବାନ୍ଧିବାକୁ ପଡ଼ିବ। ଅକ୍ସିଜେନ୍ ସିଲିଣ୍ଡର ସାଙ୍ଗେ ସାଙ୍ଗେ ଆପଣଙ୍କର ଯେଉଁ ଅକ୍ସିଜେନ୍କୁ ପାଣିରେ ଦ୍ରବୀଭୂତ କରିବା ପାଇଁ ଯେଉଁ ଏରିଏସନ୍ ଷ୍ଟିକ୍ ଗୁଡ଼ିକ ଅଛି, ସେଗୁଡ଼ିକ ଆପଣ ଦେଖିପାରୁଥିବେ। ସେ ଏରିଏସନ୍ ଷ୍ଟିକ୍ ଗୁଡ଼ା କେମିତି ବନ୍ଧା ହେଉଛି। ପରେ ଆପଣ ଯେତେବେଳେ ପାଣି ଆପଣ ଗାଡ଼ିରେ ମହଜୁଦ କରୁଛନ୍ତି, ସେତେବେଳେ ସତର୍କତା ଅବଲମ୍ବନ କରିବା କଥା, ଯେମିତିକି ପାଣିରେ କୌଣସି ଜୁ ପ୍ଲାଙ୍କଟନ୍ ବା ଫାଇଟୋ ପ୍ଲାଙ୍କଟନ୍ ରହିବ ନାହିଁ ଆଉ ପାଣି ସ୍ୱଚ୍ଛ ରହିବ, ଗୋଳିଆ ହେବ ନାହିଁ। ତେଣୁ ଏଭଳି ପାଣିକୁ ଆପଣ ସେଠି ମହଜୁଦ କରିବେ। ସେଥିପାଇଁ ଆପଣ ପାଣି ମହଜୁଦ କରିବା ପାଇଁ ବେଳେ ଆପଣ 100 ମାଇକ୍ରନ୍ ବା ଆପଣଙ୍କର ଯେଉଁ ଆଉଟର ହାପାକୁ ଆପଣ ବ୍ୟବହାର କରି ସେଇ ପାଣିଟାକୁ ଛାଣି ତାକୁ ଯଦି ସେଠି କିଛି ମଇଳା ଥାଏ, ସେଇ ହାପାରେ ରହିଯିବ। ଛାଣି ଆପଣ ଗାଡ଼ିରେ 2 ଟନ୍ ପାଣି ଲିଟର ବା 2 କ୍ୟୁବିକ୍ ମିଟର ପାଣି ଆପଣ ଡାଲାରେ ମହଜୁଦ କରିବେ। ଡାଲାରେ ମହଜୁଦ କଲାବେଳେ ଆଉ ଗୋଟେ ସତର୍କତା ଅବଲମ୍ବନ କରିବେ। ଯେହେତୁ ମାଛ ଯେତେବେଳେ ଦୂର ଜାଗାକୁ ପରିବହନ କରାଯାଏ, ସେତେବେଳେ ସେ ଟିକେ ଷ୍ଟ୍ରେସ୍ କଣ୍ଡିସନକୁ ଆସିଯାଏ। ଷ୍ଟ୍ରେସ୍ କଣ୍ଡିସନକୁ ଆସିଗଲେ ମାଛ ତାର ବ୍ଲଡ଼ ଆୟନ୍ ବା ସୋଡ଼ିୟମ୍ ପଟାସିୟମ୍ ସେ ରିଲିଜ୍ କରିଦେଇଥାଏ, ଯଦ୍ୱାରା କି ସେ ଡିହାଇଡ୍ରେଟ୍ ହେଇଯାଏ ଏବଂ ଯେତେବେଳେ ପୋଖରୀରେ ବା ଜଳାଶୟରେ ଛଡ଼ାଯାଏ, ସେତେବେଳେ ମାଛ ପହଁରିଯାଏ, କିନ୍ତୁ ଅଳ୍ପ ଦିନ ପରେ ସେ ମାଛ ମରିଯାଏ। ତେଣୁ ତାକୁ ରୋକିବା ପାଇଁ ଆପଣ ଜଳର ସାନ୍ଦ୍ରତା ଟିକେ ବଢ଼େଇ ଦିଅନ୍ତୁ। ସେଥିରେ ଆପଣଙ୍କ ଲୁଣ 1 କେଜି ଆପଣ ପ୍ରୟୋଗ କରିବା ଦ୍ୱାରା ଆଉ ସେ ମାଛର ଦେହ ଭିତରୁ ଆଉ ବ୍ଲଡ଼ ଆୟନ୍ସ ବାହାରିବ ନାହିଁ, ସେ ତା ଦେହ ଭିତରେ ରହିଯିବ। ତେଣୁ ତାର ଅସ୍ମୋଟିକାଲି ଟିକେ ଆପଣ ପାଣିଟାକୁ ହାଇ ରଖନ୍ତୁ ଆଉ ଲୁଣ ବ୍ୟବହାର କରନ୍ତୁ। ଲୁଣ ବ୍ୟବହାର କରିସାରିଲା ପରେ ଆପଣ ଅକ୍ସିଜେନ୍ ସିଲିଣ୍ଡରର ନବ୍ଟାକୁ ଖୋଲିକି ତାର ଅକ୍ସିଜେନ୍ ବବଲିଂ ଗୋଟେ ଅଧଘଣ୍ଟା ଘଣ୍ଟାଟେ ଗୋଟେ ସ୍ଲୋରେ କରିଦିଅନ୍ତୁ। କରିସାରିଲା ପରେ ଆପଣ ସେଥିରେ ଯାଆଁଳ ଓଜନ କରିକି ଯେମିତି ପକା ହେଉଛି, ଆସ୍ତେ ଆସ୍ତେ ଆପଣ ଓଜନ କରି ସେଥିରେ ମହଜୁଦ ରଖନ୍ତୁ। ଏଭଳି ପ୍ରକ୍ରିୟାରେ ଯଦି ଆପଣ କରିବେ, ତାହେଲେ 25 ଗ୍ରାମରୁ ଉର୍ଦ୍ଧ୍ୱ ଯାଆଁଳ ଯଦି ଆପଣ ପରିବହନ କରୁଛନ୍ତି, ଗୋଟେ ବୋଲେରୋ, ମ୍ୟାକ୍ସ ବୋଲେରୋ ପିକଅପ୍ରେ 130ରୁ 140, 150 କିଲୋ ପର୍ଯ୍ୟନ୍ତ ମାଛ ଆପଣ ଦୂର ଜାଗାକୁ ଅତି ସହଜରେ ପରିବହନ କରିପାରିବେ। ଏବଂ ସେ ସମୟରେ ମଧ୍ୟ ଆପଣ ଯେଉଁ ଗାଡ଼ିରେ ଯେଉଁମାନେ ଆପଣ ଯାଉଛନ୍ତି, ସେତେବେଳେ ମଧ୍ୟ ଆପାତ ପରିସ୍ଥିତିକୁ ମୁକାବିଲା କରିବା ପାଇଁ ଆପଣ ଅକ୍ସିଜେନ୍ ଟାବଲେଟ୍ ମଧ୍ୟ ଧରିଥିବେ। ପ୍ରତି 50 କିଲୋମିଟରରେ ଆପଣ 10 10ଟା ଅକ୍ସିଜେନ୍ ଟାବଲେଟ୍ ଆପଣ ଯଦି ଗାଡ଼ିରେ ସେଇ ଡାଲାରେ ପକାଇବେ, ତାହେଲେ ମଧ୍ୟ ଅକ୍ସିଜେନ୍ର ମାତ୍ରା ସେ ପାଣିରେ ଠିକ୍ ରହିବ ଏବଂ ଯାଆଁଳ ଅକ୍ସିଜେନ୍ ଆପୂର୍ତ୍ତି ମଧ୍ୟ ଠିକ୍ ହୋଇପାରିବ ଏବଂ ଯାଆଁଳ ଗୁଡ଼ିକ ତାଙ୍କର ଷ୍ଟ୍ରେସ୍ କଣ୍ଡିସନକୁ ଆସିବେ ନାହିଁ।
ଦର୍ଶକ ବନ୍ଧୁ, ଆଗକୁ ରହିଛି ଏପରି ଅନେକ ଉପକାରୀ ତଥ୍ୟ, କିନ୍ତୁ ଏବେ ନେଇଯିବା ଗୋଟିଏ ଛୋଟିଆ ବିରତି। ବିରତି ପରେ ରହିଛି ସବୁଜ ସାର ପାଇଁ ଧଣିଚା ଚାଷର ଆବଶ୍ୟକତା।
ଇଏ ହେଉଛି
ଦର୍ଶକ ବନ୍ଧୁ, ଆମ ରାଜ୍ୟରେ ବର୍ତ୍ତମାନ 45 ଲକ୍ଷ ହେକ୍ଟର ଧାନ ଚାଷ ହେଉଛି। ଆଜିକାଲି ଧାନ ଚାଷରେ ଚାଷୀ ଭାଇମାନେ ଅଧିକ ପରିମାଣରେ ରାସାୟନିକ ଔଷଧ ବ୍ୟବହାର କରୁଛନ୍ତି, କିନ୍ତୁ ଅଧିକ ପରିମାଣରେ ଜୈବିକ ସାର ବ୍ୟବହାର କରୁନାହାନ୍ତି। ଅଧିକ ପରିମାଣରେ ରାସାୟନିକ ସାର ବ୍ୟବହାର କରିବା ଦ୍ୱାରା ଜମିର ଭୌତିକ, ରାସାୟନିକ ଏବଂ ଜୈବିକ ଗୁଣର ଅଭାବ ଘଟୁଛି। ଆମେ ଜମିର ଉର୍ବରତା ବଜାୟ ରଖିବା ପାଇଁ କମ୍ପୋଷ୍ଟ ଖତ, ଗୋବର ଖତ ବ୍ୟବହାର କରିଥାଉ।
ଏହିପରି ଏକ ଜୈବିକ ଫସଲ ହେଲା ଧଣିଚା ବା ଛଣି। ଏହି ଫସଲକୁ ଜମି ଚାଷ କରିଲେ ମୃତ୍ତିକାର ଉର୍ବରତା ବୃଦ୍ଧି ପାଇବ। ଆସନ୍ତୁ ଜାଣିବା ଧନିଚା ଚାଷ ଏବଂ ଏହାର ଉପକାରିତା ବିଷୟରେ।
ଆଜିକୁ 27 ବର୍ଷ ଧରିକି ଧାନ ଚାଷ ତ ସଙ୍ଗେ ପନିପରିବା ଚାଷ ମଧ୍ୟ କରୁଛି। ପ୍ରାୟ 20 ବର୍ଷ ହେବ ଇଏ ବିଲରେ ଧଣିଚା ଚାଷ କରି ଆସୁଛି। ଆଗରୁ ଯେଉଁ 7 ବର୍ଷ ଧରି କେବଳ ହେଉଛି ରାସାୟନିକ ସାର ବ୍ୟବହାର କରିକି ମୁଁ ଚାଷ କରୁଥିଲି, କିନ୍ତୁ ସେଥିରେ ଦେଖିଲି ଯେ ମାଟିର ଗୁଣ ଆସ୍ତେ ଆସ୍ତେ କମି କମି ଚାଲିଲା, ମାଟି ପଥୁରିଆ ହେଇଗଲା। ତେଣୁ ମୁଁ କୃଷି ବିଭାଗରୁ ଧଣିଚା ମଞ୍ଜି ଆଣି ମୋ ଜମିରେ ପକେଇଲି ଏବଂ ପକେଇବା ଦ୍ୱାରା ମୁଁ ଦେଖିଲି ଯେ ସେଥିରେ ହେଉଛି ମୋର ସାର ଖର୍ଚ୍ଚ କମିଗଲା ଏବଂ ଇଏ ସବୁଜ ସାର ହିସାବରେ ମାଟିରେ ବହୁତ ଭଲ କାମ କଲା। ଦ୍ୱିତୀୟ କଥା ହେଉଛି, ସାର ଖର୍ଚ୍ଚ ତ କମ୍ ହେବା ସଙ୍ଗେ ସଙ୍ଗେ ଧାନ ଯେଉଁ ଅମଳ ଶକ୍ତି ମଧ୍ୟ ଅଧିକ ହେଲା, ଧାନ ଗଛ ନିରୋଗା ରହିଲା। ଆଗରୁ ହେଉଥିଲା ରୋଗ ପୋକ ଅଧିକ ଲାଗୁଥିଲେ, କିନ୍ତୁ ଧଣିଚା ଚାଷ କଲା ପରେ ଆଉ ରୋଗ ପୋକ ବହୁତ କମ୍ ହେଲା। ଯେଉଁ ରାସାୟନିକ ସାର ବ୍ୟବହାର କରୁଥିଲି, ମୁଁ ଏକରକୁ 20ରୁ 25 କୁଇଣ୍ଟାଲ ଧାନ ଅମଳ କରୁଥିବା ସମୟରେ ଧଣିଚା ଚାଷ କରିବା ପରେ ମୁଁ ଦେଖିଛି ଯେ ମୋର ଅମଳ ଗୋଟେ ଏକରରେ 37 କୁଇଣ୍ଟାଲ ପର୍ଯ୍ୟନ୍ତ ମୁଁ ଅମଳ କରିଛି। ସେ କରିବା ଭିତରେ ସାର ଔଷଧ କମ୍ ଖର୍ଚ୍ଚ ହେଇଛି। କେବଳ ମୋର ଏଇ ଯେଉଁ ସବୁଜ ସାର, ଯେଉଁ ଧଣିଚା ଚାଷ କରିବା ଦ୍ୱାରା ସବୁଜ ସାର ଯେଉଁ ମାଟିରେ ପାଇବା ଯୋଗୁଁ ମୋର ଧାନର ମାନ ବି, କ୍ୱାଲିଟିର ମାନ ବହୁତ ଭଲ ହେଇଛି ଏବଂ ଅଧିକ ବି ମଧ୍ୟ ଅମଳ କରିପାରିଛି।
3 ବର୍ଷ ହେଲା କ୍ରିଷ୍ଣା ଆଗ୍ରୋ ର ଆମର ଗୋଟିଏ ବିହନ ଉତ୍ପାଦନକାରୀ ସଂସ୍ଥା କରିଛୁ। ସେଥିରେ ଆମେ ବ୍ରିଡର ବିହନରୁ ଆମେ ଫାଉଣ୍ଡେସନ ବିହନ ଉତ୍ପାଦନ କରୁଛୁ। ଆଜି ବର୍ତ୍ତମାନ ଆମେ ଅଛୁ, ଏଇ ଯେଉଁ ଗାଁ ଦେଖୁଛନ୍ତି, ଏଟା ହେଉଛି ମଣିନାଥପୁର ଗାଁ। ଏ ଗାଁରେ ମ୍ୟାକ୍ସିମମ୍ ଆମର ଆଦିବାସୀ ଲୋକମାନେ ଏଠି ଚାଷ କରନ୍ତି। ଏମାନେ ସାଧାରଣତଃ ଏଇ ଯେଉଁ ରାସାୟନିକ ସାର ବ୍ୟବହାର କରି ଏମାନେ ଚାଷ କରନ୍ତି। ସାଧାରଣତଃ ଏମାନେ 10ରୁ 12 କୁଇଣ୍ଟାଲ ଧାନ ଏମାନେ ଅମଳ ପାଉଥିଲେ। ବର୍ତ୍ତମାନ 2 ବର୍ଷରୁ 3 ବର୍ଷ ହେଲା କଣ୍ଟିନ୍ୟୁ ସେମାନେ ଧଣିଚା ଚାଷ କରୁଛନ୍ତି। ଧଣିଚା ଚାଷ କରିସାରିଲା ପରେ ଏମାନେ ଧାନ ଚାଷ କରୁଛନ୍ତି। ଧାନ ଚାଷ ବର୍ତ୍ତମାନ କରିସାରିଲା ପରେ ଆଗରୁ ଯେଉଁ ଅମଳ ପାଉଥିଲେ, ବର୍ତ୍ତମାନ ଯେଉଁ ଅମଳ, ତା ଭିତରେ 7-8 କୁଇଣ୍ଟାଲ ଡିଫରେନ୍ସ ଆସୁଛି। ରାସାୟନିକ ସାର ବ୍ୟବହାର ଦ୍ୱାରା ଆମର ମାଟିର ସ୍ୱାସ୍ଥ୍ୟ ଖରାପ ହୋଇଥାଏ। ଏହା ସାଧାରଣତଃ ଆମର ଚାଷୀ ଭାଇମାନେ ଜାଣିପାରିନଥାନ୍ତି। ଏହାଦ୍ୱାରା କ'ଣ ହୁଏ, ମାଟିର ସେପ୍ଟା ଥାଏ, ସେ ସେପ୍ଟା ହେଉଛି ହାର୍ଡ଼ ହେଇଯାଏ। ହାର୍ଡ଼ ହେଇଗଲା ପରେ ଆପଣଙ୍କର ଗଛର ଚେର ଠିକ୍ ଭାବରେ ମାଟିରେ ଭିତରକୁ ଯାଇପାରିନଥାଏ, ଯାହାଦ୍ୱାରା ଗଛର ତାର ଅଭିବୃଦ୍ଧି ଘଟିନଥାଏ କିମ୍ବା ହେଉଛି ତାର ଅମଳ ଠିକ୍ ଭାବରେ ଆସିନଥାଏ। କିନ୍ତୁ ଆମେ ଧଣିଚା ଚାଷ କରିବା ଦ୍ୱାରା ତାର ଜୈବିକ ଅଂଶଟା ଯେଉଁଟା ମାଟିରେ ମିଶେ, ସେଇଟା କ'ଣ ହୁଏ, ମାଟିକୁ ଢିଲା ରଖେ, ଚେର ଠିକ୍ ଭାବରେ ଭିତରକୁ ଯାଇଥାଏ, ଯାହାଦ୍ୱାରା ଖାଦ୍ୟ ଠିକ୍ ଭାବରେ କଲେକ୍ସନ୍ କରିଥାଏ ଆମର ଗଛ। ତେଣୁ ଗଛ ସେଇ ଭାବରେ ଠିକ୍ ଭାବରେ ବଢ଼ିଥାଏ ଆଉ ତାର ରୋଗ ପୋକର ପ୍ରତିରୋଧକ ଶକ୍ତି ମଧ୍ୟ ବଢ଼ିଥାଏ। ସାଧାରଣତଃ ଧଣିଚା ଚାଷ ଆମେ ଯେତେବେଳେ କରୁ, ବୈଶାଖ ମାସରେ, ଆମର ଜୁନ୍ ମାସରେ ଯେତେବେଳେ ପ୍ରଥମ ବର୍ଷା ହୁଏ, ସେ ବର୍ଷାରେ ପାଗ ଦେଖିକି ପ୍ରଥମେ ହଳ କରାଯାଏ। ସାଧାରଣତଃ ଧଣିଚା ଚାଷରେ ଏକର ପ୍ରତି 8ରୁ 10 କେଜି ମଞ୍ଜି ବ୍ୟବହାର ହୋଇଥାଏ। ମାଟିର ବତରକୁ ଦେଖି ମଞ୍ଜି ଆମର ପକାଯାଏ। 3-4 ଦିନ ଭିତରେ ଦୁଇ ଗୁଡ଼ ଚାଷ କରି ଆମର ମଞ୍ଜି ପକାଇଲା ପରେ 3-4 ଦିନ ପରେ ଗଛ ଉଠିଯାଏ। ଗଛ ଉଠିବାର 25ରୁ 30 ଦିନ ଭିତରେ ସାଧାରଣତଃ ଗଛ 2 ଫୁଟରୁ 2.5 ଫୁଟ ସାଇଜ୍ ହେଇଯାଏ। ଏଇ ସାଇଜ୍ ବେଳେ ଆମର ବର୍ଷା ପାଣି ହେଉ କିମ୍ବା ଆମର ପାଣିର ଉତ୍ସ ଯାହା ଥିବ, ସେ ପାଣିକି ଦେଇ ପାୱାର ଟିଲର ହେଉ କିମ୍ବା ଆମର କାଠ ଲଙ୍ଗଳରେ ହେଉ, ତାକୁ ମିଶାଇ ଦିଆଯାଏ ମାଟି ସାଙ୍ଗରେ। ତାପରେ ଗୋଟିଏ ମହି ମାରିଦେଲେ ସେ ଯେଉଁ ଆମର ଗଛର ଯେଉଁ ନରମ କାଣ୍ଡ ପତ୍ର ତାର ସବୁ ମାଟି ସହିତ ମିଶି ଯାଇଥାଏ।
ଆପଣ ପଚାରିଥିବା ପ୍ରଶ୍ନର ଉତ୍ତରକୁ ଆମେ ଆମର କାର୍ଯ୍ୟକ୍ରମରେ ସ୍ଥାନ ଦେଇ ଆସିଛୁ। ସବୁଦିନ ପରି ଆଜିର ଅନ୍ନଦାତା ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଅନ୍ନଦାତା କାର୍ଯ୍ୟକ୍ରମରେ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଗଞ୍ଜାମ ଜିଲ୍ଲାର ଶେରଗଡ଼ ଗ୍ରାମର ଚାଷୀ ଅବନୀ ପ୍ରସାଦ ବେହେରା ସେ ହସ୍ତଚାଳିତ ଧାନ ବିହନ ବୁଣା ଯନ୍ତ୍ର ବିଷୟରେ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ଗଜା ଧାନ ବିହନ ବୁଣିବା ଯନ୍ତ୍ର ବା ଯାହାକୁ ଆମେ ଡ୍ରମ୍ ସିଡର କହୁଛୁ, ଡ୍ରମ୍ ସିଡର ମାଧ୍ୟମରେ ଆମର ଚାଷୀ ଭାଇମାନେ ଗଜା ଧାନକୁ ନିଜ ବିଲରେ ବୁଣିପାରିବେ। ସେଇଥିରେ କ'ଣ ହେବ, ଯେଉଁ ଗାଲି ଗଜା ହେଇଥିବ ଧାନଟା, ଯେଉଁ 24 ଘଣ୍ଟା ତାକୁ ବତୁରେଇକି ଗଜା କରିବେ ଏବଂ ସେଇ ଗାଲି ଗଜାକୁ ଡ୍ରମ୍ ସିଡର ଭିତରେ ତାର ଯେଉଁଟା ଡ୍ରମ୍ ରହିଛି, 4ଟା ବା 3ଟା ଡ୍ରମ୍ ଥାଏ, ଯେଉଁଟା 3ଟା ଡ୍ରମ୍ ଥିବ ସେଇଟା 6 ଧାଡ଼ିଆ, ଯେଉଁଟା 4ଟା ଡ୍ରମ୍ ଥିବ ସେଇଟା 8 ଧାଡ଼ିଆ ଗଜା ଧାନ ବୁଣିବା ଯନ୍ତ୍ର ବା ଡ୍ରମ୍ ସିଡର। ସେଇ ଡ୍ରମ୍ ସିଡରର ଯେଉଁ ସେଥିରେ ଡ୍ରମ୍ରେ ସେଇ ଗାଲି ଗଜା ହେଇଥିବା ଧାନ ବିହନକୁ ତାକୁ ଭର୍ତ୍ତି କରିବେ ଏବଂ ତାକୁ ଟାଣି ଟାଣି ନେଲେ ସେଇ ଗଜା ଧାନ 2ଟା 3ଟା ଲେଖାଏଁ ସେଇ ଧାଡ଼ିରେ ଧାଡ଼ିରେ ସେ ବିଲ ଉପରେ ପଡ଼ିବ। ତା ପୂର୍ବରୁ ଆମ ଚାଷୀ ଭାଇମାନେ ନିଜ ବିଲକୁ ଭଲ ଭାବରେ ଚାଷ କରି, ଜମିକୁ ଭଲ ଭାବରେ ପ୍ରସ୍ତୁତ କରି, ଖତ ସାର ଦେଇ ତାକୁ ସମାନ କରିବା କଥା, ସମାନ କରିବା ଉଚିତ। ଏବଂ ସମାନ କଲା ପରେ ସେଇ ଡ୍ରମ୍ ସିଡର ମାଧ୍ୟମରେ ଗଜା ଧାନକୁ ଭର୍ତ୍ତି କରି ତାକୁ ଟାଣି ଟାଣି ନେଲେ ଡ୍ରମ୍ ସିଡରଟାକୁ, ସେଇଟା ଧାନ ଗୁଡ଼ାକ ଠିକ୍ 8 ଇଞ୍ଚ 10 ଇଞ୍ଚ ବ୍ୟବଧାନ, ଧାଡ଼ିକୁ ଧାଡ଼ି 8ରୁ 10 ଇଞ୍ଚ ବ୍ୟବଧାନରେ ପଡ଼ିବ ଏବଂ 2ଟା 3ଟା ଲେଖାଏଁ ବିହନ ପଡ଼ିବ। ଏଠି ମନେ ରଖିବା ଉଚିତ ଯେ ଡ୍ରମ୍ ସିଡର ବା ଗଜା ଧାନ ବୁଣିବା ଯନ୍ତ୍ର ବ୍ୟବହାର କଲାବେଳେ ଚାଷୀମାନେ ବିଲରେ ପାଣି ଅଳ୍ପ ମୋଟେ ନ ରଖିଲେ ଭଲ, ନଖବୁଡ଼ା ପାଣି ରହିଲେ କେବଳ ଚଳିବ। ଏବଂ ସେଇ ଗଜା ଧାନ ଗୁଡ଼ିକ ଧାଡ଼ିରେ ଧାଡ଼ିରେ ପଡ଼ିବ, ଗଛକୁ ଗଛ ଦୂରତା ଠିକ୍ ଭାବରେ ରହିବ, ଯାହାଦ୍ୱାରା ଭବିଷ୍ୟତରେ ଆପଣ କୋଡ଼ା ଖୋସା କରିବା ପାଇଁ ବା ଘାସ ବାଛିବା ପାଇଁ ସୁବିଧା ହେବ, ରୋଗ ପୋକ କମ୍ ଲାଗିବ, ବାୟୁ ଭଲ ଭାବରେ ଚଳପ୍ରଚଳ ହୋଇପାରିବ, ଯାହାଦ୍ୱାରା ଗଛ ଗୁଡ଼ାକ ବଢ଼ିବ। ଏଠି ଆଉ ଗୋଟେ ଜିନିଷ ମୁଁ କହି ରଖୁଛି, ଯେହେତୁ ଏଥିରେ ଆମେ ଧାନ ଗଛକୁ ଅନ୍ୟ ଆଡ଼କୁ ଆଉ ନଉନୁ, ସେଇ ଗୋଟେ ବିଲରେ ହିଁ ପଡ଼ି ରହୁଛି, ତେଣୁ ଏଥିରେ ଆପଣ ପିଲ ସଂଖ୍ୟା ଅଧିକା ହେବ। ଯେଉଁ ଆମେ 15ରୁ 20 ଦିନ ଭିତରେ କୁଡ଼ା ଖୋସା କରୁଛେ, କୁଡ଼ା ଖୋସା କଲାବେଳେ ଆପଣ ଯାନ୍ତ୍ରିକ ପଦ୍ଧତିରେ କରିପାରିବେ କିମ୍ବା ନିଜେ ହାତରେ କରିପାରିବେ। କିନ୍ତୁ ଯାନ୍ତ୍ରିକ ପଦ୍ଧତି ପାଇଁ ଆପଣ କୋନ ୱିଡର, ମାଣ୍ଡୁଆ ୱିଡର, ପାୱାର ଚାଳିତ କୁଡ଼ା ଖୋସା ଯନ୍ତ୍ର ମଧ୍ୟ ରହିଛି। ତାର ଯନ୍ତ୍ର ଦ୍ୱାରା କୁଡ଼ା ଖୋସା କରିବା ଦ୍ୱାରା କ'ଣ ହେଉଛି, ଆପଣ ଧାଡ଼ିକୁ ଧାଡ଼ି ଯେହେତୁ ସମାନ ରହୁଛି, ମାଣ୍ଡୁଆ ୱିଡର, କୋନ ୱିଡର ବା ପାୱାର ୱିଡର ବ୍ୟବହାର କରିପାରିବେ ଚାଷୀମାନେ, ଯାହାଦ୍ୱାରା ଯେଉଁ ଗଛର ଚେର ଗୁଡ଼ାକ, ସାଇଡ଼୍ ଚେର ଗୁଡ଼ାକ ଛିଣ୍ଡିଯିବ ଏବଂ ଗଛର ଚେର ପୁଣି ବଢ଼ିବାକୁ ଚେଷ୍ଟା କରିବ, ଯାହାଦ୍ୱାରା ପିଲ ସଂଖ୍ୟା ମଧ୍ୟ ବଢ଼ିବ। ପିଲ ସଂଖ୍ୟା ଅଧିକା ବଢ଼ିଲେ ଆମର ଚାଷୀ ଭାଇମାନେ ଭଲ ଅମଳ ପାଇପାରିବେ। ଚାଷୀ ଭାଇମାନଙ୍କୁ ଅନୁରୋଧ, ଯେଉଁ ଜାଗାରେ ଆପଣଙ୍କର ଟିକେ ଟିକେ ଉଚ୍ଚ ଜମି ରହିଛି ବା ତାଠୁ ଟିକେ ବେଲନା ଯେଉଁଟା ତାଠୁ ଟିକେ ଖାଲ ଜମି ରହିଛି, ସେଇ ଜାଗାରେ ଡ୍ରମ୍ ସିଡର ଆପଣ ଚାଷୀମାନେ ବ୍ୟବହାର କରନ୍ତୁ, ଯାହାଦ୍ୱାରା ଫସଲ ଅମଳ ଭଲ ହେବ। ଏବଂ 6 ଧାଡ଼ିଆ ଡ୍ରମ୍ ସିଡର ରହିଛି ଏବଂ 8 ଧାଡ଼ିଆ ମଧ୍ୟ ଡ୍ରମ୍ ସିଡର ରହିଛି, ଯେଉଁଟା ଟାଣିବାକୁ ଅତି ସହଜ। ଚକ ତା ଦୁଇ ପଟେ 2ଟା ଚକ ଲାଗିଥାଏ, ସେ ଚକ ବୁଲିଲେ ଡ୍ରମ୍ ଗୁଡ଼ିକ ବୁଲିବ, ଡ୍ରମ୍ ଗୁଡ଼ିକରେ କଣା କଣା ଥାଏ, ଯାହାଦ୍ୱାରା କି ସେ ଗଜା ଧାନ ଯେଉଁଟା ଗାଲି ଗଜା ହେଇଥିବ ସେଇ ଧାନ ଗୁଡ଼ାକ ଧାଡ଼ିକୁ ଧାଡ଼ି ଠିକ୍ ଦୂରତା ଏବଂ ଗଛ ଗଛ ଠିକ୍ ଦୂରତାରେ ରହିବ ଏବଂ ଗଛ ଭଲ ଭାବରେ ହୃଷ୍ଟପୁଷ୍ଟ ହୋଇ ବଢ଼ିପାରିବ। ଡ୍ରମ୍ ସିଡର ବ୍ୟବହାର କରିବା ଦ୍ୱାରା ଆମ ଚାଷୀ ଭାଇମାନେ ପାଖାପାଖି 150ରୁ 200 ଟଙ୍କା ଏକର ପ୍ରତି ଖର୍ଚ୍ଚ ହୋଇଥାଏ। କିନ୍ତୁ ଆମର ସାଧାରଣ ଭାବେ ଆମେ ଯେଉଁଟା ରୁଆ ପ୍ରଣାଳୀରେ କରୁଛେ, ସେଥିରେ ପାଖାପାଖି ଆପଣ ବିଭିନ୍ନ ଜାଗା ନେଇ ପାଖାପାଖି 5000ରୁ 6000 ଟଙ୍କା ଚାଷୀ ଭାଇମାନେ ଖର୍ଚ୍ଚ କରୁଛନ୍ତି। ଆଉ ଗୋଟେ ଜିନିଷ, ଡ୍ରମ୍ ସିଡର ବ୍ୟବହାର କରିବା ଦ୍ୱାରା ବିହନ ମଧ୍ୟ କମ୍ ଲାଗୁଛି ଏବଂ ସାଧାରଣ ବଣୁଆ ରୁଆ କଲେ ଆପଣଙ୍କର ପାଖାପାଖି 25ରୁ 30 କେଜି ଚାଷୀ ଭାଇମାନେ ବ୍ୟବହାର କରୁଛନ୍ତି। ଡ୍ରମ୍ ସିଡର ବ୍ୟବହାର କରିବା ଦ୍ୱାରା ମୂଲିଆ ଖର୍ଚ୍ଚ, ମଜୁରିଆ ଖର୍ଚ୍ଚ ମଧ୍ୟ କମ୍ ଲାଗେ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବରଟି ହେଲା 18004192155। ଆଜି ତ ସମୟ ହୋଇଗଲାଣି, କାଲି ଆମେ ପୁଣି ଆସିବୁ ଆଉ କିଛି ନୂଆ ତଥ୍ୟକୁ ସାଙ୍ଗରେ ନେଇ। ସମୟ ସେଇ ସକାଳ 5ଟା 30 ମିନିଟ୍। ସେ ପର୍ଯ୍ୟନ୍ତ ଯାଇ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।